पार्टिसिपेंट्स को इंडोर क्लासेस के अलावा आउटडोर क्लास, साथ ही साथ near level of the course SO, sub officer and other rank. Reported participants 37, and actually the objective was put before the participants during the commencing of the course, sir, and now there are 206 classes were imparted during this course, sir.
ଭଲ ଲାଗେ। ଗୋଟେ ଜିନିଷ ମନେ ରଖିବ, ଆଜି ଯୋଉ ତମମାନଙ୍କୁ ଦିଆଗଲା, ଏଟା ଗୋଟେ କପଡ଼ାର ଛୋଟ ଟୁକୁଡ଼ା ନୁହେଁ। 30 ଦିନର ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା 13ଟି ସ୍କିଲ୍କୁ ଆଇଡେଣ୍ଟିଫାଇ କରିଛି, ଯେଉଁଥିରେ କି ଆମର ଯେତେ କର୍ମଚାରୀ ଅଛନ୍ତି ଆମ ବିଭାଗର, ସମସ୍ତେ କୌଣସି ନା କୌଣସି ଗୋଟିଏ ସ୍କିଲ୍ରେ ସ୍ପେଶାଲାଇଜେସନ୍ ହେବେ। ଏହା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଟାକି ଏହାକୁ ଇମ୍ପ୍ଲିମେଣ୍ଟ କରୁଛି। ସେଇ ଭିତରୁ ଗୋଟିଏ ସ୍କିଲ୍ ହେଲା, ଯଦି କେମିକାଲ ଏବଂ ବାୟୋଲୋଜିକାଲ ଏବଂ ରେଡ଼ିଓଲୋଜିକାଲ, ନ୍ୟୁକ୍ଲିୟର ଯଦି ଡିଜାଷ୍ଟର ହେଲା, ଯେହେତୁ ଓଡ଼ିଶାରେ ଦ୍ରୁତ ଶିଳ୍ପର ବିକାଶ ଘଟୁଛି, ଅନୁଗୁଳ ଅଞ୍ଚଳ ହଉ, ଝାରସୁଗୁଡ଼ା ଅଞ୍ଚଳ ହଉ ଏବଂ ବିଭିନ୍ନ ଶିଳ୍ପାଞ୍ଚଳ ହଉ, ଯେଉଁଥିରେ ବିଭିନ୍ନ ପ୍ରକାର କେମିକାଲ ଏବଂ ବାୟୋଲୋଜିକାଲ ଜିନିଷ ରହୁଛି, ଖାସ କରି କେମିକାଲ ହାଜାର୍ଡ ରହୁଛି, ରୋଡ଼ରେ ଟ୍ରାନ୍ସପୋର୍ଟେସନ ହେଉଛି, ଯଦି ତାର କିଛି ଦୁର୍ଘଟଣା ଘଟେ, ସେ ସମୟରେ ତାକୁ ମୁକାବିଲା କରିବା ପାଇଁ ଏକ ବିଶେଷ ଜ୍ଞାନକୌଶଳର ଆବଶ୍ୟକତା ରହିଥାଏ। ତାକୁ ଦୃଷ୍ଟିରେ ରଖି ଆମ ବିଭାଗର 106 ଜଣ ନିଜର ଇଚ୍ଛା ପ୍ରକାଶ କରିଥିଲେ, ଆମେ ସେଥିରେ ସ୍ପେଶାଲାଇଜେସନ କରିବୁ। ତାର ପ୍ରଥମ ବ୍ୟାଚ୍ ଆମର 37 ଜଣଙ୍କୁ ଆଜି ତାଙ୍କର ଟ୍ରେନିଂ, ଗୋଟେ ମାସର ଟ୍ରେନିଂ ଏନ୍ଡିଆର୍ଏଫ୍ର ପ୍ରଶିକ୍ଷକମାନଙ୍କ ଦ୍ୱାରା, ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଆଗାମୀ ଦିନରେ ବାକି ସମସ୍ତଙ୍କୁ ଟ୍ରେନ୍ କରାଯିବ। 106 ଜଣ ଆମ ବିଭାଗରେ ସ୍ପେଶାଲିଷ୍ଟ ରହିବେ, ଯେଉଁମାନେ କି କେମିକାଲ ଏବଂ ବାୟୋଲୋଜିକାଲ ଯଦି କୌଣସି ଜାଗାରେ ଦୁର୍ଘଟଣା ଘଟେ, ତାର ମୁକାବିଲା କରିପାରିବେ, ଯେଉଁଟାକି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ, ଜନସାଧାରଣ ପାଇଁ ଏକ ବହୁତ ବଡ଼ ଆବଶ୍ୟକ ସ୍କିଲ୍ ହେବ।